ମୁଁ ଆଶିଷ ପାଣ୍ଡେ, ଆମ୍ ଆଦମୀ ପାର୍ଟି ଜିଲ୍ଲା ଆହ୍ୱାୟକ, ରାଷ୍ଟ୍ରୀୟ ପରିଷଦ ସଦସ୍ୟ। ଆଜିକାର ଆମ୍ ଆଦମୀ ପାର୍ଟି ବଲାଙ୍ଗୀର ତରଫରୁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରାଯାଇଥିଲା। ଆଉ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରବାର ଉଦ୍ଦେଶ୍ୟ ହେଲା ଆମ୍ ଆଦମୀ ପାର୍ଟିର ମୁଖିଆ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ଆମ୍ ଆଦମୀ ପାର୍ଟି ରାଷ୍ଟ୍ରୀୟ ସଂଯୋଜକ ଶ୍ରୀ ଅରବିନ୍ଦ କେଜରିୱାଲଜୀଙ୍କର ଆହ୍ୱାନ କ୍ରମେ ଏବଂ ସହିଦ ଆଜମ ଭଗତ ସିଂଙ୍କର ଜନ୍ମ ଜୟନ୍ତୀ ଅବସରରେ ଆମ୍ ଆଦମୀ ପାର୍ଟି ବଲାଙ୍ଗୀର ତରଫରୁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରାଯାଇଥିଲା। ଆମ୍ ଆଦମୀ ପାର୍ଟିର ଅନେକ ସାଥୀ ବ୍ଲଡ୍ ଡୋନେସନ୍ କରିଥିଲେ। ବଲାଙ୍ଗୀର, କଣ୍ଟାବାଞ୍ଜି, ଲୋଇସିଙ୍ଗାର ସାଥୀମାନେ ମଧ୍ୟ ଆସିକି ବ୍ଲଡ୍ ଡୋନେସନ୍ କରିଥିଲେ ଏବଂ ଆମର ଏଇ ବ୍ଲଡ୍ ଡୋନେସନ୍ କ୍ୟାମ୍ପକୁ ସଫଳ କରାଯାଇଥିଲା। ଗରିବ ହଉ କି ଧନୀ ହଉ, ଯେକୌଣସି ଲୋକଙ୍କୁ ବ୍ଲଡର ନ ଅଭାବ ହେବା, ସେ ଉଦ୍ଦେଶ୍ୟରେ ଆମେ ଆମ୍ ଆଦମୀ ପାର୍ଟି ତରଫରୁ ବ୍ଲଡ୍ ଡୋନେସନ୍ କରୁ।